ଏବେ ଆସିଲା ଗୋଟେ ବହୁତ ହି ବଡ଼ ଖବର। ଖବରଟି ହେଉଛି, କେଉଁ ଆଧାରରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ? ମାନେ ଯୁକ୍ତ ଦୁଇ ପିଲା ତ ଆପଣ ଜାଣିଥିବେ, +2 ପିଲାମାନେ ଏକ୍ଜାମ୍ ଦେଇନାହାନ୍ତି, କିନ୍ତୁ ସେମାନଙ୍କର ମାର୍କ କିଭଳି ବାହାରିବ, କେଉଁ ବେସିକ୍ରେ ସେମାନଙ୍କୁ ମାର୍କ ଦିଆଯିବ, ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ରେ ମୁଁ ଆପଣଙ୍କୁ ଜଣାଇଦେବି। ଏକଥା ମୁଁ ନିଜେ କହୁନି, ଆମର ମାସ୍ ଏଜୁକେସନ୍ ମିନିଷ୍ଟର ଯିଏକି ସମୀର ରଞ୍ଜନ ଦାସ, ସିଏ ଏକଥା ଜଣେଇଛନ୍ତି। ତ କ'ଣ ରହିଛି ଅପଡ଼େଟ୍, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣି ନେଇପାରିବେ। ତା ସହିତ 10th ପିଲାଙ୍କ ପାଇଁ ବି ଗୋଟେ ବହୁତ ହି ବଡ଼ ଖବର ଅଛି, ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଏବେ ଜଣାପଡ଼ୁଛି, ଯାହାକି ପୂର୍ବରୁ ଯାହା ବେଷ୍ଟ ମେକାନିଜିମ୍ ଥିଲା, ସେଇ ଅନୁସାରେ +2 ପିଲାଙ୍କର ରେଜଲ୍ଟ ଦିଆଯିବ। ଯେମିତି ଆପଣ ଜାଣିଥିବେ, +2 ପିଲାଙ୍କର ତ ଏକ୍ଜାମ୍ ହେଇନି, 10th ପିଲାଙ୍କର ବି ଏକ୍ଜାମ୍ ହେଇନଥିଲା। ଯେଉଁ ହିସାବରେ ସେମାନଙ୍କୁ ମାର୍କ ଦିଆଯାଇଥିଲା, ସେଇଭଳିରେ +2 ପିଲାଙ୍କୁ ବି ସେଇ ବେସିକ୍ରେ ମାର୍କ ଦିଆଯିବ। ଆଉ ଯେଉଁମାନେ ସେ ମାର୍କକୁ ନେଇକି ଅସନ୍ତୁଷ୍ଟ ରହିବେ, ଯେମିତି 10th ପିଲାଙ୍କର ଆପଣ ଏବେ ଜାଣୁଥିବେ ଯେଉଁଭଳିରେ ଅସନ୍ତୁଷ୍ଟ ରହୁଛନ୍ତି, ସେଭଳିଆ ଯଦି +2 ପିଲା ବି ଅସନ୍ତୁଷ୍ଟ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ସୁବିଧା ଅଣାଯାଇଛି। ଯଦି ସେମାନଙ୍କୁ ସେ ମାର୍କଟି ଠିକ୍ ଲାଗୁନି, ସେମାନେ ଚାହିଁଲେ ଆଉ ଥରେ ଏକ୍ଜାମ୍ ମଧ୍ୟ ଦେଇପାରିବେ। ଏଇ 14 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପିଲା ଯେଉଁ ଆଉ ଥରେ ଯେଉଁ ପରୀକ୍ଷା ଦେବେ, ସେମାନଙ୍କ ଫର୍ମ ଫିଲ୍ଅପ୍ ଚାଲିବ ବୋଲି ସମୀର ରଞ୍ଜନ ଦାସ ଆଗରୁ ମଧ୍ୟ ଘୋଷଣା କରିଥିଲେ। ଆଉ 30 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 10th ପିଲାଙ୍କର ପରୀକ୍ଷା ଚାଲିବ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ 30 ତାରିଖରୁ 5 ତାରିଖ ଭିତରେ ପରୀକ୍ଷା ଦେବେ। ଯେଉଁ 10th ପିଲାମାନେ ଏକ୍ଜାମ୍ ଦେବେ, ଏକ୍ଜାମ୍ ଦେବାର 15 ଦିନ ପରେ ସେମାନଙ୍କ ରେଜଲ୍ଟ ବାହାରିଯିବ। କାରଣ ଯେଉଁମାନେ 10th ପିଲା ଯେଉଁ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ରେଜଲ୍ଟ ଏକ୍ଜାମ୍ ଦେବାର 15 ଦିନ ପରେ ହିଁ ଜଣାପଡ଼ିଯିବ। କିନ୍ତୁ ଏକଥା କୌଣସି କନଫର୍ମେସନ୍ ଆସିନି, ଯେଉଁ 10th ପିଲାମାନେ ଏକ୍ଜାମ୍ ଦେବେ ସେଟା କେଉଁ ସେଣ୍ଟରରେ ଦେବେ, କିଭଳି ଦେବେ, ସେମିତି କିଛି ଆସିନି। ଏବେ ବେସ୍ କରାଯାଉଛି କେତେ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି, ତାପରେ ଜଣାପଡ଼ିବ ସେମାନେ ଯେଉଁ ଏକ୍ଜାମ୍ ଦେବେ, କେଉଁ ଟାଇପ୍ରେ ସେମାନେ ଏକ୍ଜାମ୍ ଦେବେ।